ଆସିଗଲା ଆମ ସ୍ପ୍ରିଙ୍ଗ ରୋଲ, ସାଙ୍ଗରେ ଅଛି ଚିକେନ ସିଙ୍ଗଡ଼ା। ପଇସା ଦେଇଛୁ, ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। Love you, kiss you. Sorry, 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 ଭୁଲ ହେଇଗଲା। ହଜିଗଲା ମୋର ନେଉଳ ଛୁଆ। ଫୋନ୍ ଆଇଲା, କାଟିଦବା। ଆରେ ଲକ୍ଷ୍ମଣ ଆଇଲୁ, ଶୁଣ, ଏଇଟା ଆମେ ଖାଇଦଉ, ଏଇଟା ଖା ନା ତୁ, ଚାଟ୍ ଖାଇବା ଆମେ ଯାଇକି।
ଚାଟ୍ ଖାଇବା, ତାପରେ ବରା, ତାପରେ
ଆଉ ଯଦି ଚାଟ୍ ଭିଡ଼ ଥିବ ବରା ପଳେଇ ଆଉ।
ସେଠି ଯଦି ଭିଡ଼ ଥିବ ବରା।
ବରାଟା ବି ଗ୍ୟାସ୍ ହବ ଖାଇଲେ। ଦେଖିବା ଦୋସା ଯଦି ଖାଇଦବା ନହେଲେ। ଆଉ ଏଥିପାଇଁ ବନ୍ଦ କରିଥିଲି ଯେ କାହିଁକିନା ମୁଁ ଏକା କ'ଣ କହିବି, ରାଜ ସହିତ ଡିସ୍କସନ୍ କଲା ପରେ ଆପଣମାନଙ୍କୁ ଜଣେଇବି ଯେ ଆମେ ସେଇ ଜାଗାକୁ ଯିବୁ ନା ନାହିଁ। ଅବଶ୍ୟ ଫାଇନାଲ୍ ତ କରିଦେଇଛୁ ଯିବା ପାଇଁ, କାହିଁକିନା ଚ୍ୟାଲେଞ୍ଜ ଜଣେ ଯଦି କରିଛନ୍ତି, ସିଏ ବି ଆମକୁ ରିକ୍ୱେଷ୍ଟ କରିଛନ୍ତି, ନାଇଁ ଭାଇ ମୁଁ ବି ମାନିଯିବି ତମେ ଯଦି ସେଇଭଳିଆ ଭୂତ ଜାଗାକୁ ଆସିବ। କାହିଁକିନା ସିଏ ଯେଉଁ କହିବା କଥା ଯେ ସବୁ ହଣ୍ଟେଡ଼ ଜାଗା ମୁଁ ଜାଣିଛି, କିନ୍ତୁ ମୁଁ କେବେ ସେଠି ଜାଣିନି ନା ଭୂତ ବାହାରୁଛି ବୋଲି। ତ ମୁଁ ସେଇଥିପାଇଁ ଚ୍ୟାଲେଞ୍ଜ କରିଛି ଯେ ଏଇ ଜାଗାରେ ମୁଁ ଦେଖିଛି ଭୂତ ବାହାରୁଛି, ତ ସେଇଥିପାଇଁ ସେ ଆମକୁ ସେଇଠି ଡାକିଛି।
ଯିବା।
ଫାଇନାଲ୍।
ଏଇ କମିଂ ସଣ୍ଡେ ନହେଲେ ୱେଡନେସଡେ ହବ କମିଂ ୱିକ୍ର।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ଆପଣ ମିଷ୍ଟର ମୋଟର। ଟାଇମ୍ ହେଲାଣି ଭାଇମାନେ 11:30। ଆଉ କାଲି ତପନ ଭିଡ଼ିଓରେ ଆପଣମାନେ ଦେଖିଥିବେ, ରାଜର ଭିଡ଼ିଓରେ ବି ଦେଖିଥିବେ ଯେ ଆମର ଭୋଜି ହେଉଥିଲା ଟିକେ ରାତିରେ। ତ ମୁଁ ଆସିଲା ବେଳକୁ ଲେଟ୍ ହେଇଗଲା, ସେଥିପାଇଁ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଏବେ ଆକ୍ଚୁଆଲି 2 ଦିନ ହେଲା ବର୍ଷା ହେଉଥିଲା, ଏବେ ବହୁତ ଜୋରସେ ଖରା ହେଲାଣି, ମାନେ ପାଗ ଦେଖାଉଛି ରୁହ ମୁଁ ତମକୁ ବୁଲେଇ ହେଲାଣି। ଆମ ଗରୁଡ଼ାକୁ ଗୁଡ଼୍ ମର୍ଣ୍ଣିଂ କୁହାହେଇନି, ପାରକୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆମ ଜଟାୟୁ ଅଛି ବାହାରେ, ଇଏ ହେଲା ଖରା ହେଲା ଆମ ଜଟାୟୁ, ଜଟାୟୁକୁ ଖରାରେ ଥୋଇ ଦେଇକି, ଆରେ ଖରା ଭାବିବୁନୁ, ଗୁଡ଼୍ ମର୍ଣ୍ଣିଂ ଜଟାୟୁ। ଖାଇବା ପିଇବା ସାରିକି ମୁଁ ଟିକେ ଲାଇଭ୍ ଆସିଥିଲି ଆଉ କ୍ଲବ୍ରେ ବି ଥିଲି ସକାଳୁ, ସକାଳୁ ନୁହଁ ତ ତାପରେ ଘରେ ଯାଇଥିଲି। ପଛପଟେ କ'ଣ ବୁଲୁଛନ୍ତି ସୂର୍ଯ୍ୟକାନ୍ତ ଭାଇ ନା କ'ଣ? ଆରେ ହଁ ରେ, ସୂର୍ଯ୍ୟକାନ୍ତ ଭାଇ ପଳେଇ ଆଇଛନ୍ତି ଆଜି ଟିକେ ଖଟି କରିବା ପାଇଁ ଏପଟେ। ଆଉ ସାଲେପୁରରେ ମଜା ଲାଗୁନି ତାକୁ, ବୋରିଂ ହେଇ ପଳେଇ ଆଇଛନ୍ତି।
ଭଲ ଲାଗିଲାନି, ସେଥିପାଇଁ ଭାଇଙ୍କ ଲାଇଭ୍ ଦେଖି ଦେଖି ପାଗଳ ହେଇଗଲି। ମୁଁ କହିଲି ନାଇଁ, ଆଜି ଯିବି ଭାଇଙ୍କ ପାଖକୁ।
ଆଜି ସୂର୍ଯ୍ୟକାନ୍ତ ଭାଇଙ୍କୁ ଗୋଟେ ଭଲ ଜିନିଷ ଦେଖେଇଲି ଯେ ସେଟା ଏବେ ରିଭିଲ୍ କରିହବନି। ତ ଆମେ ଯାଉଛୁ ଟିକେ ବାହାରକୁ, କାହିଁକିନା ସୂର୍ଯ୍ୟକାନ୍ତ ଭାଇ ଆଜି ଆକ୍ଚୁଆଲି ଆମର ସୁଜ୍ ବଗେରା କିଣିବାର ଅଛି, କାରଣ ବହୁତ ଗାଳି, ଢେର ସାରା ଗାଳି ଶୁଣିଲୁଣୁ ଘରୁ।
କିଣାକିଣି କରିବାର ଅଛି।
ଆଉ ସୁଜ୍ ବଗେରା ଆମେ ନେଇକି ଯାଉନୁ, କୋଉଠି କେତେବେଳେ ମାରିଦବ। ମୁଁ ନେଇକି ଯାଉଛି, ମୋର ଟେନସନ୍ ନାହିଁ, ଇଏ ସବୁ ଶୁଣିଛନ୍ତି ଗାଳି, ତ ସେଇଥିପାଇଁ
ବହୁତ ଶୁଣିଛୁ, ସେଥିପାଇଁ ଆଜି କିଣିବାରେ ଯାହା ବି
ତ ଆଜି ଫାଇନାଲ ଆମର ସୁଜ୍ କିଣା ହଉଛି। ଆଉ କ'ଣ କିଣା ହବ ଦେଖିବା ଚାଲ। ଭାଇ ସୂର୍ଯ୍ୟକାନ୍ତ ଭାଇଙ୍କର 10 ନମ୍ବର ସୁଜ୍, ସେଥିପାଇଁ ଗୋଟେ 10 ନମ୍ବର
ସବୁଠାରୁ ବଡ଼ ପାଦ।
ଚଢ଼ିବେ ଏକାଥରେ, ଯିଏ ଆଗେ ଚଢ଼ିବେ ଆଉ ଯିଏ ଆସିବେ ଆଗରେ। ଆଉ ତ ଚାଲ ଯିବା, ମୁଁ ସୂର୍ଯ୍ୟକାନ୍ତ ଭାଇଙ୍କ ସୁଜ୍ ଗୋଟେ ଦେଖିଦେଇଛି ଅଲରେଡ଼ି, ତ ଚାଲ ଯାଇକି ଦେଖିବା ସେଇଟା କ'ଣ ହେଇପାରୁଛି। ହେଇଗଲା ଭାଇ ମାନେ 5ଟା, ଆଉ ସୂର୍ଯ୍ୟକାନ୍ତ ଭାଇ ବି ରେଡ଼ି ହେଇଗଲେ ତାଙ୍କ ସୁଜ୍ ବୁଜ୍ ଧରିକି। ନେକ୍ସଟ କ୍ୟାମ୍ପ ଟୁ ସୂର୍ଯ୍ୟକାନ୍ତ ଭାଇର ମୋର ଆଗରେ ପୁରା ଚଢ଼ି ଚାଢ଼ି ମାଡ଼ି ମାଡ଼ି ଯିବୁ। ନାଇଁ ୟାଙ୍କର ବି ଆସିବ। ତ ଚାଲ ଆମେ ଯିବା କୋଉଠିକି, ଆମର ସନ୍ଧ୍ୟା ଖଟିକୁ। ଆଜି ସୂର୍ଯ୍ୟକାନ୍ତ ଭାଇ ବି ଜଏନ୍ କରୁଛନ୍ତି ସେଦିନ ଭଳିଆ। ଆଜି ରିଲ୍ ଫିଲ୍ କରିବା ଟିକେ, ଚାଲ। ଏବେ ଦେଖା ହବା ଆମେ ଗୋପ୍ରୋ। ବହୁତ ଦିନ ହେଲାଣି ଗୋପ୍ରୋରେ ଆପଣମାନେ ଦେଖା ହେଇନଥିବେ। ଆଉ ଗୋପ୍ରୋରେ ଗୋଟେ ବଢ଼ିଆ ଜିନିଷ କହିବି, କାହିଁକିନା ଆମେ ସୂର୍ଯ୍ୟକାନ୍ତ ଭାଇ ସେ ଚ୍ୟାଲେଞ୍ଜଟା ଆକ୍ସେପ୍ଟ କଲୁ ତ ମୁଁ କହୁଥିଲି ଏବେ ଯେଉଁଟା ଚ୍ୟାଲେଞ୍ଜଟା, ତ ବହୁତ ଢେର ସାରା ସବସ୍କ୍ରାଇବର୍ସ ମାନେ, ଆମ ଫ୍ୟାମିଲି ମେମ୍ବର୍ସ ମାନେ ବି ଲେଖିଥିଲେ ଯେ ଆଉ ଚ୍ୟାଲେଞ୍ଜ ଆସିଛି ଗୋଟେ, ଆକ୍ସେପ୍ଟ କରନ୍ତୁ। ତ ଆମେ ଫାଇନାଲି ମୁଁ ଆଜି କଥା ହେଇ କରିଛି, ବାଟରେ ଆପଣମାନଙ୍କୁ କହୁଛି, ସୂର୍ଯ୍ୟକାନ୍ତ ଭାଇକୁ ଅଲରେଡ଼ି କହିସାରିଛି। ତ we are on GoPro bro. ତ ଏତେ ଦିନ ପରେ ଆପଣମାନେ ଗୋପ୍ରୋରେ ଲାଇଭ୍ ଦେଖୁଛନ୍ତି। ଲାଇଭ୍ ମାନେ କ'ଣ, ଗୋପ୍ରୋରେ ଆପଣମାନେ ଦେଖୁଛନ୍ତି ଆଜି ଆମର ରୋଡ଼ର ଭ୍ୟୁ। ତ ଆଜି ଆକ୍ଚୁଆଲି ମୁଁ କହିକି ଆସିଲି ଯେ ଆମେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଛୁ, ମାନେ ଚ୍ୟାନେଲ୍ ଆକ୍ସେପ୍ଟ କ'ଣ ବୁଝିପାରୁଛନ୍ତି? ଚ୍ୟାନେଲ୍ ଯଦି ଆପଣମାନେ ମୋ ଭିଡ଼ିଓ ଆମର ରେଗୁଲାର ବେସିକ୍ରେ ଦେଖୁଥିବେ, ରେଗୁଲାର ଭିଉଅର୍ସ ଥିବେ ଆଉ ସବୁ ଭିଡ଼ିଓ ଦେଖିଥିବେ, ତାହେଲେ ଆପଣମାନେ ଜାଣିଥିବେ ଯେ ଏବେ ଗୋଟେ ଜଣେ ଆମକୁ ଚ୍ୟାଲେଞ୍ଜ ଦେଇଥିଲା ଯେ ଭାଇ ଯଦି ତମେ ଏତେ ଢେର ସାରା ବ୍ଲଗ୍ସ ବନଉଛ, ଏତେ ଢେର ସାରା ହଣ୍ଟେଡ଼ ପ୍ଲେସ୍, ସ୍କାରି ପ୍ଲେସ୍କୁ ଯାଉଛ, ତ ଆମ ଘର ପାଖରେ ଭାଇ ଗୋଟେ ବହୁତ ହି ସ୍କାରି ପ୍ଲେସ୍ ଅଛି, ହଣ୍ଟେଡ଼ ପ୍ଲେସ୍ ଅଛି, ତ ଆପଣମାନେ ଭାଇ ରିକ୍ୱେଷ୍ଟ କରୁଛି, ତମେ ଯଦି ଏଇଠି ଆସିଗଲ ମୁଁ ତମକୁ ମାନିଯିବି। ତ ପ୍ରୋବ୍ଲେମ୍ ହେଇଥିଲା କ'ଣ, ମୋତେ ବହୁତ ଜଣ ଆମର ଫ୍ୟାମିଲି ମେମ୍ବର୍ସ ଯେଉଁମାନେ ରିପ୍ଲାଏ କରିଥିଲେ, କମେଣ୍ଟ ବି ଦେଇଥିଲେ କି ଭାଇ ପ୍ରେମ ଭାଇ ଆଉ ରାଜ ଭାଇ ଏଠି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କର। ତ ମୁଁ ଆକ୍ଚୁଆଲି ସେ ଭିଡ଼ିଓରେ ଯାଇକି କମେଣ୍ଟ ଦେଇଥିଲି, ବଟ୍ ସେ କମେଣ୍ଟର ରିପ୍ଲାଏ ଆସିଥିଲା, ମୁଁ ଆଉ କମେଣ୍ଟ ଦେଖିନି। ଭାଇ ବିଜି ମଣିଷ, କ'ଣ କରିବି, ସବୁଆଡ଼େ କାମ ଦେଖିବାକୁ ପଡ଼ୁଛି। ଘରେ କିଛିଟା କାମ କରେ ବାସ୍ ମୁଁ, ବଟ୍ ଦୋକାନରେ କାମ କରେ କିଛିଟା ଟାଇମ୍, ନିଜ ୟୁଟ୍ୟୁବ୍ ଉପରେ କାମ କରେ କିଛିଟା ଟାଇମ୍, ନିଜର କିଛିଟା ପର୍ସନାଲ୍ ପ୍ରୋବ୍ଲେମ୍ ଅଛି ତାପରେ କାମ କରେ କିଛିଟା ଟାଇମ୍, ନିଜର କିଛିଟା ଷ୍ଟ୍ରେସ୍ ଅଛି, ନିଜର କିଛିଟା ଟେନସନ୍ ଅଛି, ତ ତା ପାଇଁ କିଛିଟା ଟାଇମ୍ କାଢ଼ିକି ଏକା ତାକୁ ଟାଇମ୍ ଦିଏ। ତ ସବୁଆଡ଼େ ଟାଇମ୍ ଦେଲା ବେଳକୁ ଭାଇ 24 ଘଣ୍ଟା ବି କମ୍ ପଡ଼ୁଛି, କାରଣ ଶୋଇବା ବି 5 ଘଣ୍ଟାରୁ 6 ଘଣ୍ଟା ହେଉଛି ମାତ୍ର।
ତ ଠିକ୍ ଅଛି, ସେଇ ବିଷୟରେ ମୁଁ କହିବାକୁ ଚାହୁଁଛି, କିନ୍ତୁ ସାମ୍ନାରେ ଆସିକି ପଡ଼ିଗଲା କେଉଁଟା? ନାଲକୋ। ଆରେ ନାଲକୋ ଛକ ବହୁତ ଦିନ ହେଲା ଆପଣ ନାଲକୋ ଛକ ବି ଦେଖିନଥିବେ ନାଇଁ? ତ ମୁଁ ଚାଲ ଆଜି ଦେଖାଉଛି ନାଲକୋ ଛକର ପରିସ୍ଥିତି କ'ଣ। ଯାହା ଆଗରୁ ଥିଲା ସେୟା ହିଁ ଅଛି ନାଲକୋ ଛକର ପରିସ୍ଥିତି, କାହିଁକିନା ଯେତେ ମାଠିବୁ ମାଠ, ମୁଁ ସେଇ ଦରପଡ଼ା କାଠ। ତ ଇଏ ହେଲା ଆମର ନାଲକୋ ଛକର ପରିସ୍ଥିତି, ଯେଉଁଠି ବି ସବୁବେଳେ ବାଁପଟ ଜାମ୍। ଆଉ ମୋତେ ଏଇନା ଯିବାକୁ ଲାଗିଯିବ ଟାଇମ୍। ଯଦି ଟାଇମ୍ ଲାଗିଲା ଭାଇମାନେ, ମୁଁ ଭିଡ଼ିଓ ବନ୍ଦ କରିଦେବି, କାହିଁକିନା ଆପଣମାନଙ୍କୁ ବୋର୍ କରିବାର ମୋର ଇରାଦା ହିଁ ନାହିଁ। ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଦେବା ଆମ ଗ୍ରୁପ୍ର ଇରାଦା, ଯେଉଁଟାକି ହେଲା ରାଜକୁମାର ଟିମ୍, ସମସ୍ତେ ଜାଣିଥିବେ। ତ ଢେର ସାରା ଲୋକମାନେ ଏତେ ଭଲ ପାଉଛନ୍ତି। ଆଉ ଗୋଟେ ଦିନ ମୁଁ କମେଣ୍ଟ ସେକ୍ସନରେ କମେଣ୍ଟସ୍ ଯିଏ ବି ସବୁ ଦେଉଛନ୍ତି ରେଗୁଲାର ବେସିକ୍ରେ, ମୁଁ ବହୁତ କମେଣ୍ଟସ୍ ପଢ଼େ, ବଟ୍ ରିପ୍ଲାଏ ସମସ୍ତଙ୍କୁ ଦେଇପାରେନି, ସେଥିପାଇଁ ସୋ ସରି। ମୁଁ ରିପ୍ଲାଏ ଦେବି, ଗୋଟେ ବ୍ଲଗ୍ ଆଣିବି, ରିପ୍ଲାଏ ଦେବି। ସେଥିରେ ଯେଉଁମାନେ ବି କମେଣ୍ଟ କରୁଛନ୍ତି ମୁଁ ତାକୁ ସବୁ ଦେଖିକି ରଖେ, ଯେଉଁଗୁଡ଼ା ମୋତେ ଭଲ ଲାଗେ। ତ ମୋ ପଛରେ ଆଉଛନ୍ତି ସୂର୍ଯ୍ୟକାନ୍ତ ଭାଇ, ସେଇଥିପାଇଁ ମୋତେ ଟିକେ କ୍ୟାମେରା ବୁଲେଇବାକୁ ପଡ଼ୁଛି ପଛକୁ। ସୂର୍ଯ୍ୟକାନ୍ତ ଭାଇ ବୋଧେ ପଛରେ ରହିଗଲେ, ଆଗକୁ ଆସ। ଇଏ ଆଗକୁ ଆସିଗଲେ ସୂର୍ଯ୍ୟକାନ୍ତ ଭାଇ। ଆଜି ତାଙ୍କ ବୁଲେଟ୍ ନାହିଁ, ଆଜି ହେଲା ପ୍ୟାସନ୍ ପ୍ରୋ ଉଠଉଛନ୍ତି ପକେଇ, ଆଉ ଜୋତା ପାଇଛନ୍ତି ମନ ଖୁସିରେ। ଆଉ ତ ଚାଲ ଯିବା, ଯାଇକି ଆମେ ପହଞ୍ଚିବା ଜଲ୍ଦି ଜଲ୍ଦି ଆମ ସନ୍ଧ୍ୟା କଟିରେ। ତ ଆମ କଥା ରହିଯାଇଥିଲା ଅଧାରେ, ମୁଁ ଟିକେ କଟ୍ କରିକି ତାପରେ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ମୋତେ ଫୋନ୍ କରିବାର ଅଛି ଆମ ସେ ମୋଟାକୁ। ତ ଆମେ ଟିକେ କରିଦେବା ଓ ଭାଇନାଙ୍କୁ କଲ୍। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ବିମଲ ଭାଇ, ବିମଲ ଭାଇ, ବିମଲ ଭାଇ, ବିମଲ ଭାଇ କେଉଁଠି? ତମେ ଗାଁକୁ ପଳେଇଛ, ଆଜି ଆସିବନି? କେତେବେଳେ କେତେବେଳେ ଆସିବ? ଆଜ୍ଞା ଆଜ୍ଞା ବିମଲ ଭାଇ, କେତେଟା ବିମଲ ରଖିବି? ହଁ ହଁ, ସୂର୍ଯ୍ୟକାନ୍ତ ଭାଇ ଆଇଛି, ଦେଖୁଛି କ'ଣ ହେଉଛି, ରହିବା କଥା। ଓକେ ଓକେ, ଠିକ୍ ଅଛି। ତ ମୁଁ କଥା ହେଇଗଲି ଆମ ବିମଲ ଭାଇଙ୍କ ସହିତ, ସିଏ ଆଜି ଗାଁକୁ ପଳେଇଛନ୍ତି, ଆଉ ତାଙ୍କୁ ସେଇଠି ଲୋକମାନେ ମାଡ଼ି ବସୁଛନ୍ତି ଯେ ତମେ ଏବେ ଯାଅନି, 7ଟା ବେଳେ ଯାଅ, କିଛିଟା ତାଙ୍କର ପ୍ରୋଗ୍ରାମ୍ ଚାଲିଛି ବିମଲ ଭାଇଙ୍କର। ସେଥିପାଇଁ ମୁଁ କହିଦେଲି ତାଙ୍କୁ ଯେ 2ଟା ବିମଳ ଆପଣଙ୍କ ପାଇଁ ରଖିଛି। ତ ମୁଁ କ'ଣ କହୁଥିଲି, ଚ୍ୟାଲେଞ୍ଜ ଆକ୍ସେପ୍ଟ କରାହେଇଯାଇଛି, ମାନେ ଅଲରେଡ଼ି ସେ ଜାଗା ହେଉଛି ଆମ ଏରିଆ। ବାସ୍ ମୁଁ ଏତିକି କହିବି, କେଉଁ ଜାଗା ତ କହିବିନି, ଯାଜପୁର ଏରିଆରେ ଯାଉଛି ସେ ଜାଗାଟା, ଯେଉଁ ଜାଗାରେ ସେ ଭାଇ ଜଣକ ଆମର କରିଥିଲେ ଭିଡ଼ିଓ ଆଉ ଚ୍ୟାଲେଞ୍ଜ କରିଥିଲେ ଆମ ଟିମ୍କୁ, ମାନେ ରାଜକୁମାର ଟିମ୍କୁ, ଯେ ଭାଇ ମୁଁ ତୁମ ଉପରେ ବିଶ୍ୱାସ କରୁଛି, ତୁମେ ବହୁତ ଢେର ସାରା ହଣ୍ଟେଡ଼ ସ୍କାରି ପ୍ଲେସ୍ ଯାଉଛ, ରିଭିଲ୍ ବି କରୁଛ। ତ ମୋ ଜାଣିବାରେ ସେଇଟା ହଣ୍ଟେଡ଼ ଅଛି କି ନାହିଁ ମୁଁ କହିପାରିବିନି, ବଟ୍ ଏଇ ପ୍ଲେସ୍ଟା ମୋ ଜାଣିବାରେ ବହୁତ ହି ହଣ୍ଟେଡ଼ ଅଛି, କାରଣ ମୋ ସାମ୍ନାରେ ହିଁ ଏଇ ଜାଗାରେ ବହୁତ କିଛି ହେଇଛି, ଆଉ ଏଇ ଜାଗାର ଲୋକମାନେ ବହୁତ କିଛି ଆ ବିଷୟରେ ବଖାଣନ୍ତି, ମାନେ ଷ୍ଟ୍ରେଟ୍ ନ୍ୟୁଜ୍ ବାଲାଙ୍କ ଭାଷା ଟାଇପ୍ର କୁହନ୍ତି। ତ ଭାଇ ଯଦି ଏଇଠି ତୁମେ ପଳେଇ ଆସିଲ ତାହେଲେ ମୁଁ ମାନିଯିବି ତୁମକୁ, ନାଇଁ ତୁମେ ଆକ୍ଚୁଆଲି ସତରେ ଭୂତ ରିଭିଲ୍ କରୁଛ। ତ ବହୁତ ଦିନ ହେଲାଣି ମୁଁ ତାଙ୍କୁ କମେଣ୍ଟ କରିଥିଲି, ବଟ୍ ମୁଁ ଆପଣମାନଙ୍କୁ କହିଲି ଯେ ମୁଁ ରିପ୍ଲାଏ ଦେଖିନଥିଲି। ତ ସେ ଭାଇ ବି ବହୁତ ଭଲ, ସିଏ ଆମକୁ ମେସେଜ୍ କରିଥିଲେ, ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିଛନ୍ତି, ବଟ୍ ରିକ୍ୱେଷ୍ଟରେ ପଡ଼ିଯାଇଥିଲା, କାରଣ ରିକ୍ୱେଷ୍ଟରେ ବହୁତ ସାରା ମେସେଜ୍ ଅବଶ୍ୟ ପଡ଼ିଛି, ମୁଁ କିଛିଟା କିଛିଟା ରିପ୍ଲାଏ ଦେଇପାରେ। ତା ବି ରିପ୍ଲାଏ ଦେଖିବା ମୁଁ ଦେବି କେତେବେଳକୁ, ରାତିରେ, ଦିନବେଳା ରିପ୍ଲାଏ ଦେଇନଥିବି। ଯଦି କିଏ ବି ରିକ୍ୱେଷ୍ଟରେ ମେସେଜ୍ ଥିବ ତ ସେମାନଙ୍କୁ ମୁଁ ଦେଇଥିବି କେତେବେଳେ, ରାତିରେ, ସରି ତଣ୍ଟି ଲାଗିଲା, ରାତିରେ ଦେଇଥିବି ରିପ୍ଲାଏ, କାହିଁକିନା ସେଇ ଟାଇମ୍ରେ ମୁଁ ଭିଡ଼ିଓ ଏଡ଼ିଟିଂ କରେ, ତ ଏକ୍ସପୋର୍ଟ ଟାଇମ୍ରେ ମୁଁ ଟିକେ ମୋବାଇଲ କେଞ୍ଚା କେଞ୍ଚି କରିଦିଏ, ଏକ୍ସପୋର୍ଟ ସରି ଅପଲୋଡ଼ ଟାଇମ୍ରେ କରିଦିଏ, ତ ସେଇ ଟାଇମ୍ରେ ମୁଁ ରିପ୍ଲାଏ ଦେଇଦିଏ। ଆଉ ସେମିତି ଭାବିବେନି ଯେ ରାତିରେ କ'ଣ ରିପ୍ଲାଏ ଦେଲେ। ତ ଠିକ୍ ଅଛି, ମୁଁ ତାଙ୍କ ସହିତ ଆଜି ଆକ୍ଚୁଆଲି ମୁଁ ଯେତେବେଳେ ଲାଇଭ୍ ଆସିଥିଲି, ତ ସେ ଭାଇ ଜଣକ ବି ଲାଇଭ୍ ଆସିଥିଲେ, ମାନେ ସେ ଭାଇ ଜଣକ ମୋତେ ଦେଖୁଥିଲେ, ସେ ସବୁବେଳେ ଦେଖନ୍ତି ଆମ ଭିଡ଼ିଓ ବଗେରା ଦେଖନ୍ତି, ଆଉ ମୁଁ ବି ସବୁ ଭିଡ଼ିଓ ସମସ୍ତଙ୍କର ଦେଖେ, ଖାସ୍ କରିକି ଆମ ରୋଷ୍ଟ ଭିଡ଼ିଓ ଗୁଡ଼ା, କାହିଁକିନା ମୋତେ ବହୁତ ହି ଖୁସି ଲାଗେ ଆଉ ମଜା ଲାଗେ। କାହିଁକି କହିଲ, ମୋତେ ଭଲ ପାଇବା ଲୋକ ତ ମୁଁ ବହୁତ ଦେଖିଛି, ମୋତେ ଗାଳି କରୁଥିବା ଲୋକଙ୍କୁ ମୋତେ ଦେଖିବାର ଅଛି ନା ନାହିଁ ଭାଇମାନେ। ତ ସବୁବେଳେ ଏଇ ଜିନିଷଟା ଗୋଟେ କହିବି କେବେ ଗୋଟେ ଷ୍ଟୋରି ଆ ଉପରେ, ଆଜି ତ ମୁଁ ଷ୍ଟୋରି କହିବାକୁ ଆସିନି, ତାପରେ ଗୋଟେ ଷ୍ଟୋରି କହିବି। ସବୁବେଳେ ପାଖରେ ତୁମେ ଭଲ ପାଇବା ଲୋକଙ୍କୁ ପାଇବ, ଯିଏକି ତୁମ ନାଁରେ ଭଲ କଥା କହୁଥିବେ, ଭଲ ଭଲ ଚାହୁଁଥିବେ, ତୁମକୁ ଆଗକୁ କେମିତି ଯିବା ପାଇଁ ଛାଡ଼ୁଥିବେ। କିନ୍ତୁ ତୁମେ କେବେ ରିଏଲାଇଜ୍ କରିଛ, ତୁମେ ସେଇ ଲୋକଙ୍କ ପାଖକୁ କେବେ ଯାଇଛ? ଭାଇ କି ଭିଡ଼ ଆଜି, ସୂର୍ଯ୍ୟକାନ୍ତ ଭାଇ ଯାଉଛନ୍ତି ଆରାମସେ, ଦେଖିଲା ବେଳକୁ ଏଇ ବସ୍ ବାଲା ଭିଡ଼ କରିଦେଇଛନ୍ତି ବା। ତ ସେଭଳିଆ ଲୋକ ସାମ୍ନାରେ କେବେ ଆପଣମାନେ ପାଇବେନି, ମାନେ ଯିଏ ତୁମକୁ ଗାଳି କରୁଥିବ, ଯିଏ ତମର ଭଲ ଚାହୁଁନଥିବ, ଯିଏ ତମକୁ ଆଗକୁ ଯିବାକୁ ଚାହୁଁନଥିବ, ଦବାକୁ ମାନେ ଚାହୁଁନଥିବ ସେ ଯାଉ ବୋଲି, ତ ମୋତେ ଭାରି ଭଲ ଲାଗନ୍ତି ସେଇଭଳିଆ ଲୋକମାନେ। କାହିଁକିନା ଯେତେବେଳେ ଆମେ ଗୋଟେ ସିଡ଼ି ଚଢ଼ୁ, ସେ ସିଡ଼ିରେ ଯଦି ଜଣେ କିଏ ପଛରେ ରହିଲା ଟାଣିବା ପାଇଁ, ତ ଆମେ କ'ଣ ଭାବୁ? ଆମକୁ ଲାଗିବ ଆରେ ସେ ଟାଣିଦେବରେ, ଜଲ୍ଦି ଜଲ୍ଦି ଚଢ଼ିବା। ତ ଆମେ ସେଇଠି ଟିକେ କାମଟା ଆଉ ଟିକେ ଫାଷ୍ଟ କରୁ, ଆଉ ଟିକେ ଭଲସେ କରୁ। ଯଦି କି ଆମକୁ ସପୋର୍ଟ ଦେଲା ବାଲା ରହିଲା, ଆମ ମାଇଣ୍ଡରେ ରହିବ କ'ଣ ଯେ ହଁ ଇଏ ତ ଅଛି, ଆଉ ମୁଁ ଆରାମସେ ଯିବି, କ'ଣ ଟେନସନ୍ ଅଛି। ତ ହେଲା ଡିଫରେନ୍ସ। ସେଥିପାଇଁ ମୋତେ ଭଲ ଲାଗେ ଯିଏ ବି ସବୁ ମୋତେ ଗାଳି କରନ୍ତି, ମୋତେ ସେଗୁଡ଼ା ଶୁଣିବା ପାଇଁ ଭଲ ଲାଗେ। ମୁଁ ସେଥିପାଇଁ ସବୁ ରୋଷ୍ଟ ଭିଡ଼ିଓ ଭାଇ, ଗୋଟେ ଏମିତି ନାହିଁ ୟୁଟ୍ୟୁବରେ ଯେଉଁ ରୋଷ୍ଟ ଭିଡ଼ିଓ ଆମର ମୁଁ ଦେଖିନଥିବି, ସବୁ ରୋଷ୍ଟ ଭିଡ଼ିଓ ଦେଖିଛି। ବାସ୍ କମେଣ୍ଟ କରେନି, କାହିଁକିନା ରୋଷ୍ଟ ଭିଡ଼ିଓରେ ମୁଁ ଯାଇକି ଯଦି କମେଣ୍ଟ କରିବି ତ ଭାଇ କେତେ କମେଣ୍ଟ ଦେଇଦେବେ, କିଏ କ'ଣ କହିଦେବେ, ତ ସେଥିପାଇଁ ମୁଁ କମେଣ୍ଟ କରେନି। ବାସ୍ ଦେଖିକି ମନକୁ ବୁଝେଇ ଦିଏ, ଯାହା ହଉ ଜଲ୍ଦି ଜଲ୍ଦି କେମିତି ଚଢ଼ିବା। ତ ଠିକ୍ ଅଛି। ଆଉ ତ ଲାଇଭ୍ରେ ଆଜି ମୁଁ କଥା ହେଇଗଲି ସେ ଭାଇଙ୍କ ସହିତ। ସେ ଭାଇ ବି ବହୁତ ଖୁସି ଅଛନ୍ତି ଯେହେତୁ ଆମେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଛୁ ଯିବା ପାଇଁ। ତ ଫାଇନାଲି ଆମେ ବାହାରିବୁ, କିନ୍ତୁ ନେକ୍ସଟ ବ୍ଲଗ୍ ଆମର ଅଲଗା ଜାଗାରେ ଗୋଟେ ଅଛି। ସେ ବ୍ଲଗ୍ଟା ଆମେ କମ୍ପ୍ଲିଟ୍ କରିସାରିଲା ପରେ, ଯେଉଁଟାକି ଲୋକମାନେ ବହୁତ ରିକ୍ୱେଷ୍ଟ କରିଛନ୍ତି, ସେଇଟା ମୁଁ କହିବାକୁ ଚାହୁଁନି, ଆପଣମାନେ ଅଲଗା ନେକ୍ସଟ ବ୍ଲଗ୍ରେ ଜାଣିପାରିବେ, ଆମେ ଯେତେବେଳେ ରିଭିଲ୍ କରିବୁ ସେଇଟା। କାହିଁକିନା ପ୍ରୋବ୍ଲେମ୍ ହେଉଛି, ଆପଣମାନେ ବି ଜାଣିଛନ୍ତି, ଆପଣମାନେ ବି ସେ ବିଷୟରେ ନଲେଜେବୁଲ୍ ଥିବେ, ଆମେ ଏବେ କାହିଁକି ଭିଡ଼ିଓ ପକାଉନୁ ସେଇ ଟାଇମ୍ରେ, ଯେଉଁଦିନ ଯାଉଛୁ ସେଇଦିନ ଆମେ କାହିଁକି ଭିଡ଼ିଓ ପକାଉନୁ, ଆପଣମାନେ ବି ନଲେଜେବୁଲ୍ ଥିବେ। ମଝିରେ ସେମିତି କିଛିଟା ପ୍ରୋବ୍ଲେମ୍ ହେଇଥିଲା, ତ ଆମକୁ ବି ଭଲ ଲାଗୁନି, ଆମକୁ ବି ଖରାପ ଲାଗୁଛି। ଆମ ଏତେ ଭଲ ପାଇବା ଭାଇମାନେ ସବୁ ଅଛନ୍ତି ଯେ ସେ ରାତି ନ ମାନି ବି ଆସିଯାଉଛନ୍ତି, ତ ସେ ଜିନିଷଟା ଖରାପ ଲାଗୁଛି ବହୁତ। ବାଇଚାନ୍ସ କେଉଁଠି କ'ଣ ଇନସିଡେଣ୍ଟ ହେବ ତ ସମସ୍ତଙ୍କ ପାଇଁ ଖରାପ। ସେଥିପାଇଁ ଆମେ ଗୋଟେ ଦିନ ବ୍ଲଗ୍ ବନ୍ଦ ବି କରିଦେଉଛୁ। ଦେଖନ୍ତୁ, କର୍ମ ଆମର ସେଇଟା ଯେଉଁଥିରେ ଆମେ କିଛିଟା ଚାହୁଁଛୁ ଇନକମ୍ ଆସୁ, ଆମେ କିଛି ଆପଣଙ୍କ ପାଇଁ ଭଲ କରିପାରୁ, ତ ସେଇଟାକୁ ବି ଆମେ ବନ୍ଦ କରିଦେଉଛୁ ଗୋଟେ ଦିନ, ଖାସ୍ କରିକି ଆମ ଭାଇମାନଙ୍କ ପାଇଁ, ଖାସ୍ କରିକି ଆମ ଫ୍ୟାମିଲି ମେମ୍ବର ସବସ୍କ୍ରାଇବର୍ସ ମାନଙ୍କ ପାଇଁ। ସବସ୍କ୍ରାଇବର ତ କହିବିନି, ମୋତେ ସେଇଟା ବହୁତ ଖରାପ ଲାଗେ ସବସ୍କ୍ରାଇବର କହିବା ପାଇଁ, କାହିଁକିନା ମୁଁ ଜାଣିଛି ଆପଣମାନଙ୍କ ଭଲ ପାଇବା କେମିତି, ଆପଣମାନେ କେତେ ଢେର ସାରା ଭଲ ପାଉଛନ୍ତି ଆଉ କେଉଁଠୁ ଭଲ ପାଉଛନ୍ତି, ମାନେ ହୃଦୟରୁ ଭଲ ପାଉଛନ୍ତି। ସେଇ ହୃଦୟର ଭଲ ପାଇବା ଯୋଗୁଁ ମୁଁ ଆପଣମାନଙ୍କୁ ସବସ୍କ୍ରାଇବର ବି କହିପାରେନି, ମୁଁ ସବୁବେଳେ କୁହେ ମୋ ଫ୍ୟାମିଲି ମେମ୍ବର୍ସ। ହଁ, ବହୁତ ଜଣ ମୋତେ ପଚାରନ୍ତି, ଆରେ ତୋ ସବସ୍କ୍ରାଇବର କେତେ? ତ ମୁଁ ତାଙ୍କୁ କହେ ଭାଇ ସବସ୍କ୍ରାଇବର ନୁହଁ, ସେ ମୋ ଫ୍ୟାମିଲି ମେମ୍ବର, କାହିଁକିନା ସେ ମୋତେ ଦେଖୁଛନ୍ତି, ଏତେ ଦୂରରେ ଥାଇକି ବି ସେ ମୋତେ ମନେ ପକାଉଛନ୍ତି ଆଉ ସେ ମୋତେ ଦେଖୁଛନ୍ତି। ତ ସେଥିପାଇଁ ମୁଁ ତ ପାଖାପାଖି ପହଞ୍ଚିଗଲିଣି ଆମ ସନ୍ଧ୍ୟା ଖଟିରେ। ତ ଏବେ ଯିବା ଡାଇରେକ୍ଟ ମୋବାଇଲରେ ଦେଖାହେବା, ମୋବାଇଲରେ ଦେଖା ହେଇକି ମୁଁ ଆପଣଙ୍କୁ କହିବି ତାପରେ କ'ଣ ହେଲା, କ'ଣ ପାଇଁ ଆମେ ଫାଇନାଲ୍ କଲି ସେ ଜାଗାଟାକୁ, କେମିତି ଲାଗିଲା ମୋତେ ସେ ଜାଗାଟା। ତ ଚାଲ ଗାଡ଼ି ପାର୍କ କରିଦେବା। ମଉସାଙ୍କ ଦୋକାନ ଆଜି ଟିକେ ଭିଡ଼ ଭିଡ଼ ଅଛି, ଗାଡ଼ିଟାକୁ ଆମେ ଆଜି ଟିକେ ଅଲଗା ଜାଗାରେ ପାର୍କ କରିବା, ମାନେ ଏଠି। ଠିକ୍ ଅଛି, ଓକେ। କାହିଁକି ବନ୍ଦ କରିଥିଲି କଥା, କାହିଁକି ନା ମୋର
ଆମେ ଜାଣିନୁ କାହିଁ ବନ୍ଦ କରିଦେଲେ, ଆମେ କେହି ଜାଣିନୁ।
ମୁଁ କହୁଛି ରହୁନି ଟିକେ ଥୟ ଧ। ତ ଏଥିପାଇଁ ବନ୍ଦ କରିଥିଲି ଯେ କାହିଁକିନା ମୁଁ ଏକା କ'ଣ କହିବି, ରାଜ ସହିତ ଡିସ୍କସନ୍ କଲା ପରେ ଆପଣମାନଙ୍କୁ ଜଣେଇବି ଯେ ଆମେ ସେଇ ଜାଗାକୁ ଯିବୁ ନା ନାହିଁ। ଅବଶ୍ୟ ଫାଇନାଲ୍ ତ କରିଦେଇଛୁ ଯିବା ପାଇଁ, କାହିଁକିନା ଚ୍ୟାଲେଞ୍ଜ ଜଣେ ଯଦି କରିଛନ୍ତି, ସିଏ ବି ଆମକୁ ରିକ୍ୱେଷ୍ଟ କରିଛନ୍ତି, ନାଇଁ ଭାଇ ମୁଁ ବି ମାନିଯିବି ତମେ ଯଦି ସେଇଭଳିଆ ଭୂତ ଜାଗାକୁ ଆସିବ। କାହିଁକିନା ସିଏ ଯେଉଁ କହିବା କଥା ଯେ ସବୁ ହଣ୍ଟେଡ଼ ଜାଗା ମୁଁ ଜାଣିଛି, କିନ୍ତୁ ମୁଁ କେବେ ସେଠି ଜାଣିନି ନା ଭୂତ ବାହାରୁଛି ବୋଲି। ତ ମୁଁ ସେଇଥିପାଇଁ ଚ୍ୟାଲେଞ୍ଜ କରିଛି ଯେ ଏଇ ଜାଗାରେ ମୁଁ ଦେଖିଛି ଭୂତ ବାହାରୁଛି, ତ ସେଇଥିପାଇଁ ସେ ଆମକୁ ସେଇଠି ଡାକିଛି। ତ ଫାଇନାଲ୍।
ଯିବା। ଏଇ କମିଂ ସଣ୍ଡେ ନହେଲେ ୱେଡ଼ନେସଡେ ହବ କମିଂ ୱିକ୍ର।
କିନ୍ତୁ ଦୂର ଟିକେ ହେଇଯାଉଛି।
ହଉ ଚଳିବ, ଚ୍ୟାଲେଞ୍ଜ ଆକ୍ସେପ୍ଟ ହବ, ଦୂର ହଉ। ରାସ୍ତା ଭଲ ଅଛି କି ନାହିଁ ଖାଲି ପଚାରିଦବ।
ରାସ୍ତା ନାଇଁ ଟିକେ ଖରାପ ପଡ଼ିବ, କାରଣ ଆମ ଗାଁଟା ମୁଁ ଜାଣିଛି, ଆମ ଗାଁ ପାଖାପାଖି ପୁଣି।
ଏତେ ବାଟ ବାଇକ୍ ନେଇଯିବା।
ବାଇକ୍ ନେଇ ଯିବା, ମଜା ଆସିବ ଗୋଟେ ଅଲଗା ମଜା।
ହଁ।
ହଁ, ତ ମେ ବି ଆମେ କାର୍ ନ ନେଇକି ବାଇକ୍ ନେଇକି ଯାଇପାରୁ। ତ ଠିକ୍ ଅଛି, ମୁଁ ଟିକେ ଆମେ କ'ଣ କଲେ ଏ ଜାଗାରେ ବଇଛୁ କେଉଁଠି କହିଲ, ମିଓ ଆମର। ତ ଆଜି
କ'ଣ ଆମ ଘରେ?
ମିଓ ଆମର କହନ୍ତି ଏଇଠି। ଆଉ ରୁହ ମୁଁ ଦେଖାଉଛି।
ଆରେ ଆମ ଘର କ'ଣ?
ସନ୍ଧ୍ୟା ହେଲେ ଆଙ୍କୁ ଭୋକ, ଆଉ ତମେ ବି ଆଜି ପଳେଇ ଆଇଛ ଖାଇବା ପାଇଁ, ତମକୁ ବି ଭୋକ ହେଲା।
ସାଲେପୁରରୁ ଚିକେନ ସ୍ପ୍ରିଙ୍ଗ ରୋଲ ଖାଇ ବୋଇଲେ।
ଆଉ ମାନିବାକୁ ପଡ଼ିବ ତମକୁ।
ମାନେ ନନଭେଜ ପାଗଳ।
ଆଉ ରୁହ ମୁଁ ଦେଖେଇ ଦିଏ କୋଉଠି ବଇଛୁ ଆମେ। ମିଓ ଆମର, ମିଓ ଆମର, ମିଆଉଁ ଆମର। ନାଇଁ ତପନଟା ଆଜି ନାହିଁ, ଆଉ ତପନଟା ଗାଁକୁ ପଳେଇଯିବା। କହିଦେଇ ଆସୁ ନା ଯିବି କହିଦେବି?
କହିକି ପଇସା ଦେଇଦେଇ ପଳେଇ ଆଇଲି।
ଓ ସେଇଟା ମୁଁ କହିଥାନ୍ତି, ମୁଁ ପେମେଣ୍ଟ କରୁଛି ବୋଲି ତୁ କହିଦେଲୁ।
କରିସାରିଲା ପରେ ମନେ ପଇଲା, ଆଉ ଆଗୁଆ ପଶିଗଲେନି, ସିଆଡ଼େ କାହିଁ ପଳେଇଥିଲ?
ଜାଣିକି ପଳେଇଥିଲି ବା।
ହଁ।
ପଇସା ପତ୍ର ନାହିଁ ଭାଇଟା ପାଖରେ, ଜାଣିପାରୁନୁ।
ୟୁଟ୍ୟୁବର ଫାଷ୍ଟ ପେମେଣ୍ଟ ଆଇଲେ।
ଆସିନି ବା, ଦେଖୁ ଦେଖେଇବି ତୋତେ।
ଆସିବ। ବ୍ୟାଙ୍କ ଚାଲ କାଲି କାମ ସାରି ବ୍ୟାଙ୍କ।
ହଁ, ମୁଁ ଆଜି ଫୋନ୍ କରିଥିଲି, ସେ କହିଲେ ସୋମବାର ଦିନ ଆସ, ଆଜି ଛୁଟି ଥିଲା। ତ ସୂର୍ଯ୍ୟକାନ୍ତ ଭାଇ, ସ୍ପ୍ରିଙ୍ଗ ରୋଲ୍ ନା ସିଙ୍ଗଡ଼ା?
ନାଇଁ, ଆମେ ଷ୍ଟିଙ୍ଗ ଖାଇବୁ।
ଷ୍ଟିଙ୍ଗ ସେଟା କ'ଣ? ଷ୍ଟିଙ୍ଗ ସବୁ ଖାଆନ୍ତି ନା?
ପିଓର ଷ୍ଟିଙ୍ଗ ସାଙ୍ଗେ, ତା ସାଙ୍ଗେ ଷ୍ଟିଙ୍ଗ।
ଓ, ସିଙ୍ଗଡ଼ା ସାଙ୍ଗରେ ଷ୍ଟିଙ୍ଗ ଗୋଟେ ଗୋଟେ ହଉ।
ଦିଅ, ଆଣ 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 ସବୁ।
ହଁ, ତୁ ତ ପେମେଣ୍ଟ କରୁଛୁ, ବେକାରଟା ମୁଁ କାହିଁ ନାଁ ଖରାପ କରିବି? ଏ ହେ।
200 ଟଙ୍କା, 200 ଟଙ୍କା ଥିଲା, 20 ଟଙ୍କା ବୋଉ କହିଲି ଦେଇ ବୋଲି ପଠେଇଲା, ମୁଁ ଦେଇଦେଲି।
ଇଜ୍ଜତ ନେଇଯିବ ରେ। ଏ ହେ ଏ, ମୁଁ ଆଜିଠୁ ତୋ ସାଙ୍ଗେ ମିଶିନି। 20 ଟଙ୍କା ପାଇଁ ଗୋଟେ ବାଡ଼ା ପିଟି।
ନା, 20 ଟଙ୍କା ବି ସମ୍ପର୍କ କଟିଲା।
ଆଉ ତୁ 20 ଟଙ୍କା ପାଇଁ ତୁ ଗୋଟେ ଷ୍ଟିଙ୍ଗ ଆଣିପାରିବୁନୁ, ସେଥିରେ କହୁଛୁ ଆଣ।
ଭାଇ ପୁରା ଶେଷ ହାର୍ଡ କରିଦଉଛନ୍ତି।
ଆଉ ଗୋଟେ କାମ କରିବା, ନହେଲେ 30 30 ଟଙ୍କା ଆଦାୟ କରି।
ଏଇ ଦିଅ, ଆଦାୟ କର, ପଇସା ରଖ।
ଶେଷ ହାର୍ଡ।
ଶେଷ ହାର୍ଡ, ପୁରା ହାର୍ଡ, ଇଏ କାମ ନୁହଁ।
ଆଡ଼େ।
ହଉ, ମୁଁ ରଖୁଛି, ଆଉ ସେତିକି ନାହିଁ, ଖାଇଦେବା। ଏତିକି ମିଶା ନା, ଆଉ ପାଣି ମିଶା ନା, ଏ ହାର୍ଡ ଫୁଲ୍ ଥାଉ। ଏ ଆସିଗଲା ଆମ ସ୍ପ୍ରିଙ୍ଗ ରୋଲ, ସାଙ୍ଗରେ ଅଛି ଚିକେନ ସିଙ୍ଗଡ଼ା।
ଖାଉନୁ ଖା।
ପଇସା ଦେଇଛୁ, ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। Love you, kiss you, sorry sorry sorry, ଭୁଲ ହେଇଗଲା। ସୂର୍ଯ୍ୟକାନ୍ତ ଭାଇଙ୍କୁ ଲଭ୍ you କି ନା କିସ୍ ୟୁ ନୁହଁ।
କିଏ ଖାଇବାରେ ଅଛନ୍ତି, ଆସନ୍ତୁ ଖାଇଦବା, ସାଙ୍ଗ ହେଇ ଖାଇବା, ଖୁଆଖୁଇ ହେଇଯିବା।
ହାଁ, ନା ନା, ଥାଉ। ଆରେ ରୁହ ରେ, ମୁଁ ଟିକେ ଖାଏ। ମୁଁ ଷ୍ଟିଙ୍ଗ କୁଆଡ଼େ ହେଲା? ଏଇଠି ଅଛି। ଆସିଗଲା ଷ୍ଟିଙ୍ଗ, ଖାଇଦେବା ଆମେ ଜଲ୍ଦି ଫଟାଫଟ। ଗୀତ ଗୋଟେ ମନେ ପଡୁଛି ଯେ ମୁଁ ଏବେ ଗାଇବିନି। ହଜିଗଲା ମୋର ନେଉଳ ଛୁଆ। ଫୋନ୍ ଆଇଲା, କାଟିଦେବା। ଆରେ ଲକ୍ଷ୍ମଣ ଆଇଲୁ? ଶୁଣ, ଏଇଟା ଆମେ ଖାଇଦଉ, ଏଇଟା ଖା ନା ତୁ, ଚାଟ୍ ଖାଇବା ଆମେ ଯାଇକି।
ଚାଟ୍ ଖାଇବା, ତାପରେ ବରା, ତାପରେ ହଁ ପୁଣି ଚଲେଇବ।
ଆଉ ଯଦି ଚାଟ୍ ଭିଡ଼ ଥିବ, ବରା ପଳେଇ ଆଉ।
ତାପରେ ଯଦି ସେଠି ଭିଡ଼ ତ ପୁଣି ସେଠି ଯଦି ଭିଡ଼ ଥିବ ବରା ଦୋକାନରେ।
ଆଁ, ବରାଟା ବି ଗ୍ୟାସ୍ ହବ ଖାଇଲେ। ଦେଖିବା ଦୋସା ଯଦି ଖାଇଦେବା ନହେଲେ ଆଉ।
ଏ ଗରମ ଲାଗୁନି?
ହଉ।
ନହେଲେ ଦୋସା ଖାଇଦେବା ଆଉ, ନା କ'ଣ କହୁଛୁ?
ଗରମ ବରା ଫରା ଖାଇଲେ ଗରମ ଲାଗୁଛି ନା, ଗ୍ୟାସ୍ ହେଇଯିବ।
ବଡି ଗରମ ହେଇଯାଉଛି ପୁରା।
ହଁ, ଏଇ କଥା କହୁଛୁ। ମୁଁ କହିଲି ଯଦି ଯାହା ଖାଇଦେବା ଦୋସା ନହେଲେ ଆଉ, ନା କ'ଣ କହୁଛୁ?
ସୋ
ମନେ ପଡୁଛି କି ସେଦିନ କଥା? ସେଦିନ ମତେ କ'ଣ କହିଲେ, ତୁ ଗୋଡ଼ ଧରିକି ଆଇଛୁ, ପଇସା ଦେଇନୁ।
ଗୋଡ଼ ଧରିକି କ'ଣ ସେ ମତେ ପୁରା କହିଲେ ଏଠି ପଇସା ଦେଇକି ଯା, ନ ଏଠି ରହ। କଣ କରିବା, କଣ କରିବି?
ଏ ବୋକା, ଏ ବକରା ବକରା।
ମାନେ ସେଦିନ
ଏ ହାତ ମାରିଲା ଦେଖୁନ। ତ କହିଲୁ ଆମେ ଚାଟ୍ ଖାଇବା, ତୁ ଆଉ କ'ଣ ଖାଇଲୁ? ଆଜି ବକରା ହବାର ଇରାଦା ନାହିଁ ବୋଧେ?
ବକରା ନାହିଁ।
ଆଉ
ଆଜି ପିଲାକୁ ହଇରାଣ କରିବାନି।
ମୁଁ ଜାଣିଛି।
ପେମେଣ୍ଟଟା ବି ହେଇନି ନା, ଠିକ ବେଳେ ଲକ୍ଷ୍ମଣ ଆଇଛି।
ଆରେ କ'ଣ ସବୁ ସଫା କରିଦେଲ? ସଫା କରିଦେଲ ସବୁ?
ନା।
ଇରେ ଭାଇ, ପ୍ରେମ ଭାଇର ଇରେ ଭାଉଜ ମିଳିଗଲା ଆମକୁ। ପ୍ରେମ ଭାଇ ଭାଉଜ ମିଳିଗଲା। ଆରେ ଆରେ, ଭାଉଜ ମିଳିଗଲା, ଭାଉଜ ମିଳିଗଲା। ଓହୋ, ଜିମ୍ ବରା ଭାଉଜ ଇଏ। ଆଚ୍ଛା, ମୁଁ ସେଇଟା ଭାବୁଥିଲି। ସେ ଯେମିତି ଦଉଥିଲା ମୋତେ ଲାଗିଲା ବାହା ସାହି ପିଲା ଛୁଆ ସଂସାର ଆଙ୍କର। ଏ ଭାଇ ଦେଖ, ପୋଛି ସାଇଲେ ମୁହଁ ତାର।
ଏ ଲକ୍ଷ୍ମଣ, ମୁଁ ଚାଲିଲି।
ଯାଉଛ କଣ ତମେ? ଗୋଟେ କଣ କହୁଛ, ଗୋଟେ ଗପ ଗୋଟେ କହିବ ବୋଲି।
ହଉ, ଯୋଉ ଗପଟା ଡିସ୍କସନ୍ ହଉଥିଲା, ର ମୁଁ କହୁଛି, ଆଣୁଛି।
ହଁ, ଗପ। ଗପ ଗପ।
ଆରେ ଗପଟା କ'ଣ କହିଲୁ?
କଣ କହିଲ?
ଗୋଟେ ବଡ଼ ରାଜା ଥିଲେ।
ବଡ ରାଜା ମାନେ?
ବଡ଼ ମାନେ ବଡ଼ ଆଉ ସେ ପୁଣି ଗୋଟିଏ ଛୋଟିଆ ଗାଁରେ।
ଆଚ୍ଛା, ବଡ। ଛୋଟିଆ ଗାଁରେ ବି? ଏତେ ବଡ ରାଜା ଛୋଟିଆ ଗାଁରେ?
ସେଇ ତ ମିଷ୍ଟ୍ରି ସେଇଠି ଅଛି।
ଆଚ୍ଛା, ଓକେ।
ତାଙ୍କର ଗୋଟିଏ ହିଁ ରାଣୀ ଥିଲେ।
ମାନେ ଏତେ ବଡ ରାଜା, ତାଙ୍କର ଗୋଟେ ଗୋଟେ ରାଣୀ ନା ମ?
ରାଣୀ, ହଁ। ଆରେ ସତରେ ବା, ମିଷ୍ଟ୍ରି ସେଇଠି ଅଛି।
ଆଚ୍ଛା, ଓକେ।
ତାପରେ ଗୋଟିଏ ପୁଅ ଥିଲା।
ଗୋଟିଏ ପୁଅ? ନାଇଁ।
ଆରେ ସତରେ, ବିଶ୍ୱାସ କରୁନୁ।
ତାଙ୍କର କଣ? ନାଇଁ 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 ନାଇଁ।
ତୁ ଗପଟା ଶୁଣି ସାର, ଜାଣିପାରିବୁ। ଗୋଟିଏ ପୁଅ ଥିଲା, ଗୋଟେ ରାଜା, ବଡ଼ ରାଜା ଥିଲେ, ଗୋଟିଏ ରାଣୀ ଥିଲା ବଡ଼ ରାଜାଙ୍କର।
ହୁଁ।
ପୁଣି ସେ ଛୋଟ ଗାଁରେ ରହୁଥିଲେ।
ଏଇ କଥାରେ ଟୁଇଷ୍ଟ ଲାଗୁନି? କଣ ଗୋଟେ ରାଜା?
ଆଉ ସେଇଟା ତ ମିଷ୍ଟ୍ରି, ତା ଦେହରେ କ'ଣ ହବ ଶୁଣେ।
ହଁ।
ଲାଷ୍ଟକୁ ବୟସ ଗଡ଼ି ଗଡ଼ି ଗଲା, ରାଜା ବୁଢ଼ା ହେଲେ, ରାଣୀ ବୁଢ଼ୀ ହେଲେ।
ହଁ। ରାଜା ବୁଢୀ ହେଲେ, ରାଜା ବି ବୁଢୀ ହେଲେ, ବୁଢୀ ହେଲେ।
ରାଜା ବୁଢ଼ା ହେଲେ, ରାଣୀ ବୁଢ଼ୀ ହେଲେ, ତାଙ୍କ ପୁଅ ବଡ଼ ହେଲା, ତାଙ୍କ ପୁଅ ବି ବାହା ହେଲା, ତ ତାଙ୍କ ପୁଅ ବଡ଼ ରାଜା ହେଲା, ଆଉ ଗୋଟେ ତାଙ୍କର ଗୋଟିଏ ରାଣୀ।
ପୁଅ ବଡ ହେଲା। ବାହା ହେଲା।
ଆଉ
କଥା କଣ କହିଲେ?
ତ ସମୟ ହେଇଗଲା ଭାଇ ମାନେ 7:30, ଆଉ ମୁଁ ବାହାରିଲି ଏବେ ଅନ୍ the we, ମାନେ ଘର ଆଡ଼କୁ। ଆଉ ସାମ୍ନାରେ ଦେଖିପାରୁଥିବେ ଆମର ରୂପାଲି ଦୁର୍ଗା ପୂଜା ମେଢ଼, ମାନେ ଦୁର୍ଗା ମା ଆସୁଛନ୍ତି। ଆଉ ସମସ୍ତଙ୍କୁ ସେଇ ଅପେକ୍ଷା ଥିବ ଯେବେ ଦୁର୍ଗା ମା ଆସିବେ ଆଉ ଦର୍ଶନ ଦେବେ ସମସ୍ତଙ୍କୁ। ତ ରୋଡ଼ କାଫି ଭିଡ଼ ଅଛି ଏବେ। ତ ଭାବୁଛନ୍ତି ଏତିକି ଭିଡ଼, ଭାବନ୍ତୁ ଦଶହରା ବେଳକୁ ଭୁବନେଶ୍ୱରର ଭିଡ଼ କୋଉଭଳିଆ ଥିବ। ଆପଣମାନେ ନିଶ୍ଚିନ୍ତ ମୁଁ ଦେଖେଇବି ଦଶହରାର ଭିଡ଼। ତେବେ ଫିଲହାଲ ମୁଁ ଟ୍ରାଫିକ୍ରେ ଅଛି।
ତ ମୁଁ ଆଉ ଟିକେ ଆଗରେ ଯାଇକି ଆପଣଙ୍କ ସହିତ ବାର୍ତ୍ତାଳାପ କରୁଛି, ମାନେ କଥାବାର୍ତ୍ତା ହେଉଛି।
ଯିବା।
ଆରେ, ଗପଟା ଭଲ ଲାଗିଲା?
ଗପ ସୁପର ପୁରା।
ସୁପର ଦେଲା। ସେ ରାଜା ରାଣୀଙ୍କର ଯୋଉ ତାଙ୍କ ପୁଅ ହେଲେନି କି?
ଏଇଟା କାଲି ଆଉ ଶୁଣି ଆଉଥରେ ପୁଣି।
ତାପରେ ବି ଆଉ ଥରେ ତାଙ୍କ ପୁଅ ହେଲା।
କାଲି ସେଇଟା ଶୁଣିବେ ଆଉ।
ଇଏ ହେଲା ଭାଇମାନେ ଆମର ପ୍ରେସ୍ ଛକର ରୋଡ଼, ଯେଉଁଟାକି ମାନେ ଅଲରେଡ଼ି ଖରାପ ହେଇଗଲାଣି ଆଉ ରୋଡ଼ କାମ ଏପର୍ଯ୍ୟନ୍ତ ହେଇନି। ତ ରୋଡ଼ କାମ ହେଉଛି, ବାସ୍ ଗଭର୍ଣ୍ଣମେଣ୍ଟ ଭଲ କାମ କରୁଛି। ତ ମୁଁ ଆଜି ଯେଉଁ ବ୍ଲଗ୍ରେ ଆପଣମାନଙ୍କୁ କହିଲି ଯେ ଆମେ ଚ୍ୟାଲେଞ୍ଜ ଆକ୍ସେପ୍ଟ କଲୁ, ତ ଅଲରେଡ଼ି ରାଜ ସହିତ କଥା ହେଇଗଲେ, ଆମେ ଚ୍ୟାଲେଞ୍ଜ ଆକ୍ସେପ୍ଟ କଲୁ, କିନ୍ତୁ ଟିକେ ଅଧିକା କିଲୋମିଟର ହେଇଯାଉଛି, ତ ଆମକୁ ଟିକେ ଫରକ ପଡ଼ିପାରେ, କାହିଁକିନା ଏବେ ଫିଲହାଲ ସେତିକି ଆମ ପାଖରେ ଅର୍ଣ୍ଣିଙ୍ଗସ୍ ନାହିଁ ଯେ ଆମେ ଏତେ ଦୂର ଗୋଟେ ଏତେ ଟଙ୍କା ଖର୍ଚ୍ଚ କରିକି ଯାଇପାରିବୁ। ଫିର୍ ବି ଆମେ ଟାର୍ଗେଟ୍ ନେଇଛୁ, ଆମେ ଯିବୁ ଆଉ ସିଓର ଯିବୁ, କାହିଁକିନା ଆପଣମାନଙ୍କ ଭଲ ପାଇବା ଅଛି, ଆପଣମାନେ ବି ଚାହୁଁଛନ୍ତି କି ଆମେ ଯାଇକି ସେ ଜାଗାଟା ଏକ୍ସପ୍ଲୋର କରୁ। ସେ ଜାଗାର ବହୁତ ବଢ଼ିଆ ଷ୍ଟୋରି ଅଛି। ସେ ଜାଗାରେ ବହୁତ ଜଣ ଯାଇକି ଫାଶୀ ଦିଅନ୍ତି ପର୍ଟିକୁଲାର ସେଇ ଜାଗାରେ। ତ ସେଇ ଜାଗାରେ ଡିଟେଲ୍ସ ମେ ବି ଆଉ ଗୋଟେ ସର୍ଟ ଭିଡ଼ିଓଟେ ମୁଁ ଭାବୁଛି ପକେଇଦେବି, ଆପଣମାନେ ଦେଖିବେ ରିଏଲ୍ ଘୋଷ୍ଟ, ଯେଉଁଟାକି ଆମେ ପୋଷ୍ଟମର୍ଟମ୍ ରୁମ୍ ପାଖକୁ ଯାଇଥିଲୁ, ଆମେ ବି ସେଇଟା ମାର୍କ କରିନଥିଲୁ, ବଟ୍ ଜଣେ ସବସ୍କ୍ରାଇବର ସେଇଟାକୁ ପଠେଇଛନ୍ତି, ରାଜୁ ପଠେଇଥିଲେ ଅବଶ୍ୟ, ମୁଁ ତାଙ୍କ ନାଁଟା ଜାଣିପାରୁନି। ତ ସେଇଟା ମୁଁ ପକେଇଦେବି, ଆପଣମାନେ ଦେଖିବେ ଘୋଷ୍ଟ। ଆକ୍ଚୁଆଲି ଆମ ଆଖପାଖରେ ଘୋଷ୍ଟ ମାନେ ଥାଆନ୍ତି, ବଟ୍ ଆମକୁ କିଛି ହାନି ପହଞ୍ଚେଇ ପାରନ୍ତିନି, କାହିଁକିନା ଆମ ପାଖରେ ଢେର ସାରା ଜିନିଷ ରହେ ଯେଉଁଟାକି ଘୋଷ୍ଟମାନଙ୍କୁ ଦୂରେଇକି ରଖେ ଆଉ ତାଙ୍କୁ ରଗେଇବାରେ ବି ସହାୟ ହୁଏ ସେଇଟା। କାରଣ ତାଙ୍କ ଏରିଆକୁ ତୁମେ ଭଗବାନଙ୍କୁ ନେଇକି ଯାଉଛ ନା, ତ ଭଗବାନଙ୍କୁ ନେଇକି ଗଲେ ତ ଅବଭିୟସଲି ସେ ରାଗିବେ। ତ ସେ ରାଗିକି ଆମ ସହିତ କିଛି ବି କରିପାରନ୍ତି, ବଟ୍ ଆମ ପାଖରେ ଏଗୁଡ଼ା ଅଛି ବୋଲି ଆମର ସେ କିଛି କ୍ଷତି କରିପାରୁନାହାନ୍ତି। ବାକି ଯାହା ସାଉଣ୍ଡ ଫାଉଣ୍ଡ କରିକି ଆମକୁ ଡରଉଛନ୍ତି। ଆଉ ତ ଛାଡ଼, ଚ୍ୟାଲେଞ୍ଜ ଯିବା, ଆମେ ବ୍ଲଗ୍ ବନେଇବା ସେ ଜାଗାରେ। ତ ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେବି, କାହିଁକିନା ଏ ଭିଡ଼ିଓ ଲଙ୍ଗ୍ ହେଇଗଲାଣି। ଲଙ୍ଗ୍ ତ ହେଇନି, ଏତେ ଯେ ଲଙ୍ଗ୍ ହେଇନି ଯେ ଆପଣମାନେ ଦେଖିପାରିବେନି। ଆପଣମାନଙ୍କ ଭଲ ପାଇବା ଏତେ ଅଛି, ଆପଣ ଘଣ୍ଟେଟା ବାଲା ଏପିସୋଡ଼ ଦେଖୁଛନ୍ତି, ତ ଏଇ ଏପିସୋଡ଼ କାହିଁ ଦେଖିପାରିବେନି 20-25 ମିନିଟ୍ର? ତ ସେଥିପାଇଁ ମୁଁ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବି। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ, କାହିଁକିନା ଘୋଷ୍ଟ ବ୍ଲଗ୍ ଟିକେ ଡିଲେ ହେବ ଟିକେ। ଭାଇ, ଆମମାନଙ୍କୁ ରେଷ୍ଟ ଦିଅ, ଆମେ ଟିକେ ରେଷ୍ଟ ନେଉ, ପୁଣି ଆମେ ଯିବା ନୂଆ ଘୋଷ୍ଟ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ। ଏମିତି ରେଗୁଲାର ବ୍ଲଗ୍ ଦେଖୁଥାନ୍ତୁ। ନୂଆ ସବସ୍କ୍ରାଇବର ଯିଏ ବି ଆସୁଛନ୍ତି, ଯଦି ଏପର୍ଯ୍ୟନ୍ତ ତିଷ୍ଠିକି ଅଛନ୍ତି ମୋ ବକର ବକରରୁ, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିଶ୍ଚୟ ଦିଅନ୍ତୁ। ତ ପୁଣି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆଉ ଘୋଷ୍ଟ ଭୂତିଆ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, ଟାଟା, ବାଏ ବାଏ। ନୂଆ ସବସ୍କ୍ରାଇବରମାନଙ୍କୁ ଲଭ୍ you, ଆଉ ପୁରୁଣା ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ଲଭ୍ you.